ସମସ୍ତଙ୍କୁ ମୋର ନମସ୍କାର। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ। ତ ଆଜି ହେଉଛି ବାଟ ଓଷା। ସ୍ତ୍ରୀ ଲୋକମାନେ ଏଇ ଓଷା କରନ୍ତି। ଏଇ ଓଷା ବାଟରେ ହୁଏ, ତିନି କୋଣିଆ ଛକରେ ହୁଏ। ମୁଁ ଯେତିକି ଜାଣିଛି ସେତିକି ଆପଣମାନଙ୍କୁ କହୁଛି। ମୋ ବାପ ଘରେ ଯେଉଁ ପୂଜା ହୁଏ, ଅଳ୍ପ ସ୍ତ୍ରୀ ଲୋକ କରନ୍ତି। ଯିଏ ମାନସିକ ମାନେ କରିଥାନ୍ତି, ଏଇ ଓଷା କରନ୍ତି। କିନ୍ତୁ ମୁଁ ଏଇଠି ମୋ ଶାଶୁଘରେ ଦେଖିଲି ଯେ ସମସ୍ତେ ଓଷା କରୁଛନ୍ତି, ବୋଧେ ମୋତେ ଛାଡ଼ିକି। ମୁଁ ଜାଣିନି, କେବେ ମୁଁ ଯାଏନି, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଗଲି। ମୋ ଇଚ୍ଛା ହେଲା ଯିବା ପାଇଁ, ତ ମୁଁ ଭାବିଲି ଆସିଛି ମାନେ ମୋ ଭିଡ଼ିଓଟା ଟିକେ କରିଦିଏ, ଆପଣମାନଙ୍କୁ ସେୟାର କରିବି। ମୋ ଗାଁ ଲୋକ ନୁହଁ, ସମସ୍ତେ ଦେଖିବେ, ସବୁ ଭିଉଅର୍ସ ମାନେ ଯେଉଁମାନେ ମୋତେ ଫଲୋ କରୁଛନ୍ତି। ତ ଦେଖନ୍ତୁ ଏଠି କେମିତି ଭୋଗ ଆଉ ସବୁ ଲୁଗା, ନୂଆ ନୂଆ ଲୁଗା ପିନ୍ଧିକି ଆଉ ଗୋଟେ ଲୁଗା ପାରିବେ ବୋଲି ନେଇକି ଆସୁଛନ୍ତି। ଏ ଓଷା ଜଣେ ଜଣେ କହିଲେ, ଜଣଙ୍କଠୁ ମୁଁ ଶୁଣିଲି ଯେ ଜଣକ କାହାର ବଡ଼ ପୁଅ ମରିଗଲେ ପ୍ରଥମ ସନ୍ତାନ ସେ ଓଷା କରନ୍ତି। କିନ୍ତୁ କେତେ ଲୋକ କହିଲେ ଯେ ଓଷା ବାଧ୍ୟତାମୂଳକ ସମସ୍ତେ କରନ୍ତି। କେତେ ଲୋକ ପୁଣି କହିଲେ ନାଇଁ, ଓଷା ସମସ୍ତେ କରନ୍ତିନି, ଯେଉଁମାନେ ମାନସିକ କରନ୍ତି ଏମାନେ କରନ୍ତି। କିନ୍ତୁ ମୁଁ ଯେତିକି ଜାଣିଛି, ଓଷା ଯାହାର ପିଲାପିଲି ହେଉନଥିବ ଏ ଓଷା ସେଠୁ ଭୋଗ ନେଇକି ଖାଆନ୍ତି, ଏମିତି ଓଷା କରନ୍ତି। କିନ୍ତୁ ମୋ ପରିବାରରେ ତ କେହି କରନ୍ତିନି, ଭୋଗ ଦିଅନ୍ତି, ମୁଁ ଦେଖିଛି ପିଠା ମୁଆଁ ଏମିତି ଦିଅନ୍ତି, କଦଳୀ। କିନ୍ତୁ ଏଇଠି ଆସି ଦେଖିଲି ପ୍ରତ୍ୟେକ ସ୍ତ୍ରୀ ପୁରା 200 ଲୋକ ବୋଧେ ହେବେ ଏଇଠି ମୋ ଶାଶୁଘର ଗାଁରେ। ଆପଣ ଏଇ ଜଗତପୁର ଇମାମନଗର କଥା କହୁଛି। ତ ଆପଣ ଦେଖନ୍ତୁ ଏ ପୂଜାର ବିଧି କେମିତି ସବୁ ହୁଳୁହୁଳି ପକାଇ, ଧୂପ ଦୀପ ଲଗାଇ, ବହି ପୂଜା କରି ସମସ୍ତେ ଗୋଟେ ଲେଖା ସେ କି ପତର ମୁଁ କହିପାରିବିନି, ଆପଣ ଯଦି ବି ଜାଣିଥିବେ ମୋତେ କମେଣ୍ଟ କରି କହିବେ। ପତର ଏମିତି ଯେଉଁ ଓଳେଇଲେ ସେମାନେ ସବୁ କେମିତି। ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିଲି, ମୋତେ ବଢ଼ିଆ ଲାଗିଲା। ମୁଁ ଭାବିନଥିଲି ବି ଏତେ ସମୟ ରହିକି ଭିଡ଼ିଓ କରିବି ବୋଲି। ତ ରହୁ ରହୁ ଗପରେ ଗପରେ ହିଁ ରହିଗଲି। ମୋତେ ଭଲ ଲାଗିଲା, ଆପଣମାନେ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଯା ବି ଓଷା କରିଥିଲା, ମୋ ବଡ଼ ଯା, ସେମାନଙ୍କ ସାଙ୍ଗରେ ମୁଁ ଯାଇଥିଲି। ସେମାନେ ବି ନୂଆ ଲୁଗା ନେଇକି ଯାଇଥିଲେ। ଭୋଗ ଏଇଥିରେ ଭୋଗ ଲାଗେ, ମୁଆଁ, ମୋଟା ମୋଟା ପିଠା, ପତ୍ର, ସବୁ ଫଳମୂଳ ଯିଏ ଯାହା ପାଇଲା ସବୁ ନେଇକି ଯାଆନ୍ତି। ଧୂପ, ଦୀପ, ଆଳତି, କର୍ପୂର ସବୁ ଏଇଠି ହେଲା ଆଉ ଭୋଗ ହେଲା। କେମିତି ପୂଜା କରୁଛନ୍ତି ସ୍ତ୍ରୀ ଲୋକମାନେ ଦେଖିକି ମୋତେ ଏତେ ଖୁସି ଲାଗିଲା। ଏତେ ସ୍ତ୍ରୀ ଲୋକ ସବୁ କେମିତି ବସିଗଲେ ନୂଆ ଲୁଗା ପାରିକି ସବୁ ଛୁଆମାନେ ଦେଖିବେ କେମିତି ଧୁମଧଡ଼ାକା ପୁରା ତାଙ୍କର ମଜାମସ୍ତି ପୁରା ଜୋରସୋର ଚାଲିଲା ଖେଳିବା ପାଇଁ। ତାଙ୍କୁ କେତେ ଏନ୍ଜୟ ଲାଗୁଛି, ଯେମିତି ବାହାଘର ହେଲା ଏମିତିଆ ସେ ଗଡ଼ୁଥାନ୍ତି ସେ ନୂଆ ଲୁଗା ଉପରେ। ମୁଁ ବି ଦେଖିକି ପୁରା ଆଶ୍ଚର୍ଯ୍ୟ ଲାଗିଲା ମୋତେ। ମୋତେ ବି ଭଲ ଲାଗିଲା, ଆପଣଙ୍କୁ ବି ଭଲ ଲାଗିବ। ତ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଆଗ ଯେଉଁ ଭିଡ଼ିଓଟି ଗଲେ ବହୁତ ଲୋକ ଏ ଭିଡ଼ିଓଟି ମୋ ବାହାଘର ଦେଖିଛନ୍ତି, ତ ସେଥିପାଇଁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଇ ଦେଉଛି, ସେଇ ଯେଉଁ ଫଲୋଅର୍ସମାନଙ୍କୁ। ତ ଆଗକୁ ଦେଖନ୍ତୁ, ଆପଣମାନେ ଯଦି ମୋତେ ଏମିତି ଫଲୋ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ, ତ ମୁଁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଆଗକୁ ଦେଖେଇବି। ତ ଆଜି ପାଇଁ ଏତିକି, ମୁଁ ଏଇ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ତ ଆଜି ପାଇଁ ମୁଁ ଏ କଥା ମୋର ମାନେ ବହୁତ ଲମ୍ବା ହେଇଯିବ, ତ ବନ୍ଦ କରିକି ଆପଣମାନଙ୍କୁ ଭିଡ଼ିଓ ଟିକେ ଦେଖୁ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ଏଇ ଏ ବର୍ଷ ଅଧିକା ସ୍ତ୍ରୀ ଲୋକ ନା ସବୁ ବର୍ଷ ଏମିତି ହୁଅନ୍ତି? ସବୁ ବର୍ଷ କାଇଁ ମୋତେ କାଇଁ ଲାଗୁଛି ଏ ବର୍ଷ ଅଧିକା।
ତମେ କଣ ଆଇଥିଲ ଗଲା କାଲି?
ନା, ମୁଁ ଏ ବର୍ଷ ଫାଷ୍ଟ ଆଇଛି।
ଆଉ କେତେ ଲୋକ ଛାଡ଼ିଦେଲେଣି।
ହଁ, ଏମିତି ଲୁଗା ଦିଅନ୍ତି ଏଠି? ଏମିତି ଲୁଗା ବି ଦିଅନ୍ତି?
ହଁ।
ମୁଁ ଓଷା କରିନି ନାଇଁ।
ଆଉ ସେ ମଝିଆଣି କରିଛି?
ଓଷା କଲେ ଉପାସ ରହିବ?
ଆଉ।
ପଳେଇବେ ଯେତେବେଳେ ସେତେବେଳେ।
ସିଏ ବଢ଼ିଆ।
କ'ଣ ଦେଖେଇବି କିଲୋ? ଏ ତ ଘେରି ଯାଉଛନ୍ତି ସବୁ। ଫଟୋଟା ଭିଡ଼ିଓଟା ନେଇଯାଏ। ଯାହା ହଉଛନ୍ତି ମତେ ମାରିଥାନ୍ତେ।
ଏଇଠି ଦେଖନ୍ତୁ, ସବୁ ପୂଜା ସବୁ ସ୍ତ୍ରୀ ଲୋକମାନଙ୍କର ବହି ପଢ଼ା। ପୂଜା ସରିଲା ପରେ କେମିତି ନିଜେ ନିଜେ ମାନେ ସ୍ତ୍ରୀ ଲୋକମାନେ ବନ୍ଦାପନା କରିକି ସେଇ ଯେଉଁ ଗଛ ନେଇକି ଯାଇଥିଲେ, ସେଇ ଗଛରେ କେମିତି ସେମାନେ 7 ଥର ଓଳେଇବେ, ତାପରେ ସେଇ ଗଛକୁ ଯେଝା ଯେଝା ଘରକୁ ଖଣ୍ଡେ ଖଣ୍ଡେ ନେଇକି ଯିବେ। ଏହାର ଗୋଟେ ପୁରାଣରେ ମାନେ ରହି ଆସିଛି ଆଉ ଗୋଟେ ବିଶ୍ୱାସ ଯେ ଏଇ ଗଛ ଯଦି ସ୍ୱାମୀ, ଛୋଟ ପିଲା, ଗୁରୁଜନମାନଙ୍କ ଉପରେ ମାନେ ବାଡ଼େଇବ ସେ ମୁଣ୍ଡ ଉପରେ, ତ ଆୟୁଷ ପିଲାମାନଙ୍କର, ଗୁରୁଜନଙ୍କର, ସମସ୍ତଙ୍କର ବଢ଼େ। ତ ଆଗକୁ ଦେଖନ୍ତୁ।